I would like to request Suraj to kindly come and join us. Thank you, ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ, ଜଏନ୍ କରିଥିବାରୁ।
ଦୁଇଟା ମୋମୋ ସହିତ ଗୋଟେ ମୋମୋ ଆପଣଙ୍କୁ ଫ୍ରି ମିଳିବ। ଯାହା ଆପଣ ଖାଇପାରିବେ, ଦୁଇଟା ସହିତ ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ଫ୍ରି ମିଳିବ। ଫାଇନାଲି ଏକ୍ସଏମଆରଟା ବୁକିଂଟା କ୍ୟାନସଲ୍ ହେବ, SP 160 ହେବ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଫାଇନାଲି ମୋ ଗାଡ଼ି ଆସିବନି, ଆଉ ଗୋଟେ ଅଲଗା ଗାଡ଼ି ଆଜି ଲଞ୍ଚ ହେଉଛି। ମାନେ ଡେଲିଭରି ନାହିଁ, ଆଜି ହେଉଛି ଲଞ୍ଚ। ହଣ୍ଡା CB ନୁହଁ, SP 160ର ଆଜି ଲଞ୍ଚ ଅଛି। ତ ଲଞ୍ଚରେ ଆମକୁ ଡାକିଛନ୍ତି, ଆମେ ଆଜି ଯିବା SGBL mall. ତା ପୂର୍ବରୁ ବହୁତ ସାରା କାମ ଅଛି। ଆଉ ମୋ ଗାଡ଼ି ଦେବେ ନଦେବେ, ଡେଲିଭରି ହେବ ନହେବ, କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ଯାହା ଲାଗୁଛି କି ମାନେ ସେ ଯେଉଁ XMR cancel କରାହେବ, ଏଇ SP 160 ଆସିବ। ଆଉ ସେ ଦେଉନାହାନ୍ତି ଭାଇ, ମୁଁ କ'ଣ କରିବି? ଆପଣମାନଙ୍କୁ ମୁଁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମଣି ଟିକେ ଶୁଣୁନରେ, ବହୁତ ସାରା କଥାବାର୍ତ୍ତା ଆଜି ହେବାର ଅଛି, କଥା ହେବା। ଚାଲନ୍ତୁ ଯିବା। ଆଗେ ପ୍ରଥମେ ମୋର ଗୋଟେ ଗ୍ୟାଲେକ୍ସି ୱାଚ୍ 4 ଥିଲା, ତ ସେଇଟାକୁ ମୁଁ ଅବିକା ଦେଇଦେଉଛି। ଆପଣମାନେ ତ ଜାଣିଛନ୍ତି ବିଗ୍ ବିଲିୟନ୍ ଡେଜ୍ ଚାଲିଛି, ତ ସେଥିରେ ମୁଁ ୱାଚ୍ 4ଟା ମୋର ବ୍ଲୁଟୁଥ୍ ବାଲା ଥିଲା, ତାକୁ ଫେରେଇ ଦେଇ ସିମ୍ ବାଲା ଗୋଟେ ମଗେଇ ଦେଉଛି। ତ ସେଇ ଘଣ୍ଟାଟା କାଲି ଆସିବ, କାଲି ଆସିଲେ ମୁଁ ଦେଖେଇବି। ଆଗେ ଚାଲନ୍ତୁ ଯିବା, ଘଣ୍ଟାଟା ବିକିବା। ବିକି ସାରିଲା ପରେ ପେଟ୍ରୋଲ ଫେଟ୍ରୋଲ ପକେଇ ଏକାଥରେ ମୁଁ ସେପଟରୁ ବଡ଼ ଗାଡ଼ି ଧରିକି ଆସିବି। ଆସିଲା ପରେ କଥା ହେବା। ବିଗ୍ ବିଲିୟନ୍ ଡେଜ୍ର ନଙ୍ଘା ଅଫର୍ ଦେଖିକି ମୁଁ ଆସିଲି ଭାରତୀୟ ଟାୱାର, ଯେଉଁଠିକି ବିକିଦେବି ମୁଁ ମୋର ୱାଚ୍ 4 ଟାକୁ। ତ ଆସିକି ପହଞ୍ଚିଲି ଆକ୍ସେସରିଜ୍ ୱାର୍ଲଡ଼ର। ଏଇଠି ଆମ ଦୋକାନଟା। ଦେଇଦେବା ଆଉ ଫୋନ୍ ବିକି ସାରିକି ଆଇଲି ଟିକେ ତେଲ ପକେଇବ, ଟାଙ୍କି ଫୁଲ୍ କରିବା। ଆଉ ତେଲ ପଡ଼ିଲା ଏତିକି ଟଙ୍କାର, କିନ୍ତୁ କେତେ ଲିଟର ପଡ଼ିଲା, କ'ଣ ପଡ଼ିଲା, ଏଥିରେ ଲେଖା ହେଇନି। 11 ପଏଣ୍ଟ ସମଥିଙ୍ଗ ପଡ଼ିଲା। ଆଗରୁ କିଛିଟା ଥିଲା, ଟାଙ୍କି ଫୁଲ୍ ହେଲା। ଆଜି ଗୋଟେ ଅଲଗା କାମ ଅଛି, 4ଟା ବେଳେ ଗୋଟେ ଘୋ ଘା କାମ, ସେଇଟା ବି ଦେଖେଇବି। ମୋତେ ବହୁତ ଲୋକ ପଚାରୁଥିଲେ, ଭାଇ ତୁମ ବୁଲେଟ୍ କୁଆଡ଼େ ଗଲା, ତୁମ ବୁଲେଟ୍ ତୁମେ କ'ଣ କରୁଛ, ବୁଲେଟ୍ ତୁମର କାଇଁ? ଆରେ ହେଇ ବା ହେଇ, ଚଲଉନି, ଚଲେଇବାକୁ ଇଚ୍ଛା ହେଉନି ଏ ବୁଲେଟ୍କୁ। ତ ମାଇ ବୁଲେଟ୍ is back, ଦେଖିପାରୁଥିବେ ଆପଣମାନେ। ଆମର ଗୋଟେ ଫଙ୍କସନ୍ ଅଛି, ଭଲ ଫଙ୍କସନ୍, ତ ଆମ ବଡ଼ ଗାଡ଼ିଟା ନେଇକି ଯିବା। ଆଉ ତ ସେଠି ରହିଲା ମୋ ବୁଲେଟ୍, ଏଇଠି ମୋ ଗାଡ଼ି, ସେପଟରେ ରହିଲା ମୋ CB। ଅବିକା ମୁଁ ଚାଲିଲି, ଟିକେ ଘରକୁ ଯିବି, ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆମେ ଯିବା। ଆଉ ଅବିକା ଜଷ୍ଟ ଗାଡ଼ି ନେଇକି ଆସିଲି, ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଟିକେ ଫ୍ରେଶ୍ ହେଇ ଖିଆପିଆ କରି ରେଡ଼ି ହେଇ, ଖିଆପିଆ ଆଉ ଦେଖେଇବି ନାହିଁ। ଆଜି ଷ୍ଟାଡ଼ିୟମ୍ ଯିବା। ଷ୍ଟାଡ଼ିୟମ୍ର ଗୋଟେ ଅଲଗା ପ୍ରକାର ଅଫର୍, ଦୁଇଟା ମୋମୋ କିଣିଲେ ଗୋଟେ ମୋମୋ ଆପଣଙ୍କୁ ଫ୍ରି ମିଳିବ। ତ ସେଇଟା ଦେଖିବା କ'ଣ କେମିତି ଅଛି। ଚାଲନ୍ତୁ ଯିବା, ରେଡ଼ି ହେଇ ବାହାରିବା, ଆଉ କାହିଁ ଡେରି କରିବା। ଅଲ୍ ସେଟ୍, ଆଉ ଆଜ୍ ୟୁଜୁଆଲ୍ ଅଲ୍ ଲେଟ୍। ତ ଯାଇକି ସେଠି ପହଞ୍ଚିକି କଥା ହେଉଛି। ତ ସିଏ କହିଥିଲେ ଜଲ୍ଦି ଡାକିବେ ବୋଲି, ଜଣେଇବେ ବୋଲି। ସେ ହଠାତ୍ କିନା ପୁରା କଲ୍ କରିସ୍, ତ ହମ୍ ନିକଲିସ୍, आप लोग ଦେଖିସ୍। ଆଉ ତ ସମସ୍ତେ ଆସି ସାରିଲେଣି, କେବଳ ମୁଁ ଲାଷ୍ଟକୁ ବାକି ଅଛି। କାରଣ ମୋତେ ଟିକେ ଡେରିରେ କହିଲେ, ମାନେ ଭାଇନାଙ୍କ ଘରଟା ପାଖରେ, ତ ସେ ଭଡ଼କିନା ଆସି ପହଞ୍ଚିଗଲେ। ମୁଁ ଟିକେ ଏତେ ବାଟରୁ ଆଇଲା ବେଳକୁ 20 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ଘଣ୍ଟାଏ ଖଣ୍ଡେ ଲାଗିବ। ଏ ଜଷ୍ଟ ପାଖରେ ଏବେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଯିବା, ଦେଖିବା ତା ଭିତରେ କ'ଣ ହେଉଛି। ମାନେ ମୁଁ କିଛି ଜାଣିନି ସେଠି କ'ଣ ହେଉଛି। ମୋତେ ଫୋନ୍ ଆସିଲା, ହଣ୍ଡାର ଗାଡ଼ି ଲଞ୍ଚ ହେଉଛି, ଜଲ୍ଦି ଆସ। ମାନେ 2 ଦିନ ତଳେ, ଆଜି 2 ଦିନ ତଳେ। ଆଜି ଆଇଲା କି ଆଜି ହିଁ ହେବ, ମୁଁ ଭୁଲି ଯାଇଥିଲି କି ଆଜି ହେବ ବୋଲି। ଆଜି ହିଁ ହେବ, ଜଲ୍ଦି ଆସ, ଯିବା। ଆଉ ଓଲା ବାଲା ଆମର ବଢ଼ିଆ ଗୀତ ଶୁଣେଇ ଶୁଣେଇ ଯାଉଛି, ମୋର ଗୀତ ନାହିଁ ବୋଲି ସିଏ ଶୁଣେଇ ଦେଉଛି। ଚିପ୍ ଥ୍ରିଲ୍ସ, ପୁରା ଚିପ୍, ପୁରା ଚିପ୍ ଆକ୍ଟିଭିଟି ୱିଥ୍ ଥ୍ରିଲ୍ସ। ଆହ ବାହ, ଦୁଡୁ ଧୁମ୍ ଦୁଡୁ ଧୁମ୍ ଦୁଡୁ ଧୁମ୍। ଜଷ୍ଟ ଆସିକି ଇଭେଣ୍ଟରେ ପହଞ୍ଚି ଗଲୁ। ଏଇଠି ଆମେ ସବୁ ଅଛୁ। କ'ଣ କ'ଣ ହବ ଆଗକୁ ମୁଁ ଆପଣଙ୍କୁ ଦେଖେଇବି।
I would like to thank him as well to grace today's evening with his presence. I would like to request Mr. Suraj, who runs the channel The Funny Vlogger, to kindly come and join us in front of the stage. He's a great influencer. Can we have a big round of applause for him? ଥରେ ଜୋରଦାର କରତାଳି ଦେଇକି ଆମକୁ ସ୍ୱାଗତ କରିବା। Thank you, ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ, ଜଏନ୍ କରିଥିବାରୁ। It's really great having you with us. And ଯେମିତିକି ମୁଁ କହୁଥିଲି, ଆମର ଧୀରେ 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 କଣ୍ଟିନ୍ୟୁ ଚାଲିଥିବ।
And କେତେ guests ଆସୁଛନ୍ତି, and thank you so much, sir. Now I'd like to request to kindly be seated at your place. Do visit ତାଙ୍କର channels କୁ follow କରନ୍ତୁ. Do follow them, do subscribe their channels and memory to cherish in future as well. Every memory counts, I must say.
Star, the YouTubers, right? So we are very much thankful to our entire dealership, Utkal Honda, SGBL Honda and Durga Honda, for arranging such a nice event.
As I have mentioned, ମୁଁ ଆଗରୁ ବି କହିଛି, ବାରମ୍ବାର କହିଛି that we have some amazing content creators who has graced today's evening because ସେମାନେ ଆସିଛନ୍ତି। Again, I would like to call one by one to all of them and I would like to request them to kindly come and say something. First, I would like to request Suraj to kindly come and join us and say something about anything, because he is really good at influencing youth, and specifically all the content creators we have, they are here and they are actually very famous names because they are very good at influencing youths. So yes.
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ହୋଣ୍ଡା ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ହୋଣ୍ଡା ଆକ୍ଚୁଆଲି ମୋର ମୋଟରସାଇକେଲ ବ୍ରାଣ୍ଡରେ ମୋର ସବୁଠୁ ଫେଭରେଟ୍ ବ୍ରାଣ୍ଡ, କାରଣ ଏଇ ବର୍ଷ ଭିତରେ ହିଁ ମୁଁ ଦୁଇଟା ହୋଣ୍ଡା ଗାଡ଼ି କିଣି ସାରିଛି। ଗୋଟେ ଆକ୍ଟିଭା 125, ଗୋଟେ CB 200X, ଆଉ ଦୁଇଟା ଗାଡ଼ି ବୋବାଲ ଚାଲିଛି। ତ ଅବିକା ମୁଁ ଖାଲି ଗୋଟେ ରିକ୍ୱେଷ୍ଟ ମୋର ଅଛି, ଗାଡ଼ି ଏଇଟା ମାନେ ବହୁତ ହି ବଢ଼ିଆ ଅଛି, କଲର୍ଟା ବି ଆହୁରି ମସ୍ତ ଲାଗୁଛି, ମାନେ ବେଷ୍ଟ କଲର୍ରେ ଆମ ଗାଡ଼ି ବାହାରିଛି। ଆଉ ଆକୁ ୟୁଥ୍ ବି ଚଲେଇ ପାରିବେ, ସମସ୍ତେ ଚଲେଇ ପାରିବେ, ଅଲଗା ପ୍ରକାର ଗାଡ଼ିଟା ଗୋଟେ। ଖାଲି ସିବିଆର୍ଟା ଟିକେ ଜଲ୍ଦି ଆପଣ ଯଦି ଲଞ୍ଚ କରିଦେବେ ଆଉ ଭଲ ହେବ। ନେକ୍ସଟ ସେଇଟା ମୁଁ ଆଣିବି। ତ thank you so much.
Thank you so much, Suraj. Thank you. And we are really actually see, I mean, expecting he keep on getting Honda bikes and Honda vehicles so that ଆମେ ମାନେ ଆହୁରି celebrate କରୁଥିବୁ आपको। So next, I would like to call Somu Arya to kindly come and join us and କିଛି ବାର୍ତ୍ତା ଦିଅନ୍ତୁ ତାଙ୍କର।
ହ୍ୟାଲୋ, ଜୟ ଜଗନ୍ନାଥ। ହୋଣ୍ଡା ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ଆଉ ଅଲରେଡ଼ି ମୋ ପାଖରେ ଦୁଇଟା ହୋଣ୍ଡା ଅଛି, ଆକ୍ଟିଭା ଗୋଟେ ଅଛି, ଆଉ ଗୋଟେ 650F ଅଛି। ତାପରେ ଏଇ ଯେଉଁ ଗାଡ଼ିଟା ଆକ୍ଚୁଆଲି ସୁରଜ ଯଦି କହିଲା, ଏ କଲର୍ଟା ମାନେ କଷ କଲର୍ଟା ହେଇଛି ହେଲା। ଏଇ ଯେଉଁ କଲର୍ଟା ନାଡୋ ଗ୍ରେ ଟାଇପ୍ର, କିନ୍ତୁ ବହୁତ ହି ବଢ଼ିଆ ହେଇଛି ଏଇଟା। ମାନେ କଲେଜ ଷ୍ଟୁଡେଣ୍ଟ ମାନେ ବି ଚଲେଇ ପାରିବେ, ଏଜେଡ୍ ଲୋକମାନେ ବି ଚଲେଇ ପାରିବେ, ସମସ୍ତଙ୍କ ପାଇଁ ଗୋଟେ ପରଫେକ୍ଟ ସେଗମେଣ୍ଟ ହେଲା। ଯେଉଁଟା କୁହନ୍ତି ୟୁନିକର୍ନ ଯେମିତି ଥିଲା, ତାକୁ ରିପ୍ଲେସ୍ କଲା ଭଳିଆ କିନ୍ତୁ ମଡ଼େଲଟା ହେଇଛି, ବହୁତ ହି ସୁନ୍ଦର ହେଇଛି। ତ ରେକମେଣ୍ଡ କରିବି, ସମସ୍ତେ ଏଇ ବାଇକ୍ଟି ଟ୍ରାଏ କରନ୍ତୁ, ସୋରୁମ୍ ଆସିକି ଚେକ୍ ଆଉଟ୍ କରନ୍ତୁ। ଆଉ thank you all.
Thank you so much, Somu Arya. So yes,
ଏଇଟା ହେଉଛି ଆମର ହୋଣ୍ଡାର SP 160। ତ ଆରି ପାଇଁ ଆମେ ଏତେ ବାଟ ଆସିଥିଲୁ। ଗାଡ଼ିଟା ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। 5 ସ୍ପିଡ଼ର ଆପଣଙ୍କୁ ଗିୟର ବକ୍ସ ମିଳିଯାଉଛି। ବହୁତ ହି ବଢ଼ିଆ ଗାଡ଼ିଟା ଅଛି। ମେନ୍ କଥା ହେଲା, ଅବିକା ଆପଣଙ୍କୁ ଏ ଯେଉଁ ଛପରିଗିରି କରିବା ପାଇଁ, ମାନେ ଲୋକ ଯେଉଁ ଯାଇ ବାହାରେ କରନ୍ତି, ଅବିକା ସେସବୁ କରିବା ଦରକାର ପଡ଼ିବନି। ଗାଡ଼ିର ଇଞ୍ଜିନ୍କୁ ନଷ୍ଟ କରିବାକୁ ପଡ଼ିବନି କି ଗାଡ଼ିର ୱେରିଂକୁ କାଟିବାକୁ ପଡ଼ିବନି। ଅବିକା ଡାଇରେକ୍ଟ ହାଜାର୍ଡ଼ ଏଇଠି ଦେଇଦେଉଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦୟାକରି ହାଜାର୍ଡ଼ଟାକୁ 24 ଘଣ୍ଟା ଲଗେଇବେ ନାହିଁ। ତ ଏଇ ହେଉଛି କଥା। ଗାଡ଼ି ଅନ୍ କରିକି ବି ମୁଁ ଦେଖେଇ ଦେଉଛି। ଏଇଭଳିଆ ଅଛି ଆମର ଗାଡ଼ିର ମିଟରଟା। ଆମେ ହାଜାର୍ଡ଼ଟା ଅନ୍ କରିଦେଲେ ପୁରା ଘୋଘା ହେଇଯିବ ଆଉ ପୁରା ସବୁତିକ LED ଦେଇଛି ନା ଇଏ ଦେଇଛି ଆମର ବଲ୍ବ ହାଲୋଜିନ୍ ନାଇଁ? କଲର୍ଟା ମେନ୍ କଥା ହେଲା କଲର୍ଟା, ମାନେ କଲର୍ଟା ପୁରା କଷ ହେଇଛି। ଆଉ ଡିଜାଇନଟା ମାନେ ଯେଉଁ 125ଟା ଯେମିତି ଥିଲା SP 125, ମାନେ ତାଠାରୁ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ବୋବାଲ ଲାଗୁଛି, ବୋବାଲ।
One eternity later.
ତ ଅବିକା ଆମେ ଆସିକି ପହଞ୍ଚିଲୁ ସତୀଚୌରା ପେଟ୍ରୋଲ ଟାଙ୍କିରେ। ମୁଁ ମୋତେ ପୁରା ଫେଲିସିଟେଟ୍ କରାହେଲା ଗାମୁଛା ଗାମୁଛା ପକେଇକି।
ଘରେ ଗାମୁଛା ପଡୁଥିଲା।
ନାଇଁ ନାଇଁ, ଗାମୁଛା ଏମିତିଆ ଗାମୁଛା ମୋ ପାଖରେ ପାଖାପାଖି 8ଟା 10ଟା ଖଣ୍ଡେ ହେଲାଣି। ଗୋଟେ ଖୁସି ଆଉ ଲୋକମାନେ ଆରାମସେ ମୋ ଛୁଆ ପିଲା
ଖଣ୍ଡେ ପଳେଇବ ଆରାମସେ। ଛୁଆ ପିଲା, ନାତି ନାତୁଣୀ ଖେଳିବେ ସେଥିରେ।
ହେଲା। ତ ଏଇ ହେଉଛି କଥା। ବଢ଼ିଆ ଗାଡ଼ିଟା ହେଇଛି, ମାନେ କଲେଜ ଗୋୟର୍ସ ମାନଙ୍କର ପାଇଁ ଗୋଟେ ଅଲଗା ପ୍ରକାର ଗାଡ଼ି। ମାଇଲେଜକୁ ମାଇଲେଜ, ରୋଲାକୁ ରୋଲା।
ମାନେ ରୋଲା ଜମାନା ଲଣ୍ଡନ।
ଆଉ କ'ଣ ଦରକାର?
ଏହା ହେଉଛି କଥା।
ଏତିକି କଥା, ଯାହା ଅଛି ଗାଡ଼ି ବଢ଼ିଆ ଅଛି।
ହାଜାର୍ଡ ଅନ୍ କରି ଚଲେଇବନି। ବାହାର ସାଇଡ଼ରେ କୋଉଠି ଗାଡ଼ି ରଖିଛ, କ'ଣ କରୁଛ, ସେତେବେଳେ ଟିକେ ହାଜାର୍ଡଟା ମାରିଦେବ।
ମଣିଷ ଭଳିଆ କରିବ।
ଏହା ହେଉଛି କଥା।
ଚାଲ।
ତେଲ ପକେଇଦବା। ଅଂଗ୍ରେଜ ବିଟ୍ ମୋର ବି ବସୁଥିଲା ଓ ସେଇଥିପାଇଁ ଗୀତ ବନ୍ଦ ହେଇ ମୁଁ ପାଣି ବୋତଲ ବୋଲି ମୁଁ ଭାବିଛି।
ଗଲା।
ପଲି ସେଟ୍ ପାଣି ବୋତଲଟି ଏବେ ନାଲି, ଏବେ ମାନେ ଭାଗ୍ୟକୁ ମୋର ନାଲି, ମାନେ ନାଲିକୁ ନାଲି, ମାନେ ମୋର ଯେହେତୁ ସବୁ ନାଲି, ମୋ ଭାଗ୍ୟରେ ବି ନାଲି।
ଆଜି କାଇଁ କଳା ପିନ୍ଧିଛ?
ନାଲି ନାଲି ସବୁ ଦିଶୁଛି।
ସେଇଟା ହଉଛି କଳା ଆଉ ନାଲିର କମ୍ବିନେସନଟା, ବୁଝିପାରିଲ?
ଯାହା ହଉ, ଭଲ ବୋତଲ ଗୋଟେ ଆମ ହୋଣ୍ଡା।
ଆରେ, କଳା ଉପରେ ଲେଖା ବି ହେଇଛି।
ନାଲି କଳା poly set ultra set use. ଏମିତି ଏଥିରେ ପାଣି ପିଅନ୍ତି ଏମିତି କରିକି। ଆଉ ନାଲିଆଟା ମିଳିଲା ତ ମୋତେ ସେଇଟା ଭଲ ଲାଗିଲା। ଆଉ ଦେଖିପାରୁଥିବେ, ପୁରା ଷ୍ଟେନଲେସ୍ ଷ୍ଟିଲ୍ ଭିତର, ପାଣି ପୁରା ଥଣ୍ଡାକୁ ଥଣ୍ଡା, ଗରମକୁ ଗରମ, ଜମା ବି ରହିବନି। କାରଣ ନର୍ମାଲ ବୋତଲଟା ଯେଉଁ ପାଣି ପୁରେଇବେ ସେଇ ପାଣି କଦାପି ରହିବନି। ଥଣ୍ଡା ପାଣି ପୁରେଇଲେ ଗରମ ହେଇଯିବ, ଗରମ ପାଣି ପୁରେଇଲେ ହଟ୍ ହେଇଯିବ। It's too hot. ତ ଏଇଆ ହେଉଛି କଥା। ଅବିକା ଆମର ଇଣ୍ଟ୍ରୋ ଫିଣ୍ଟ୍ରୋ ସାରିକି ଆମେ ଯିବା ଘରକୁ। ବାକି କଥା ନାଇଁ, ଆଜି ମୋମୋ ଖାଇବା ବା, ଘରକୁ କ'ଣ ଯିବା? ମୋମୋରେ ପୁରା ନଙ୍ଘା ଅଫର୍ ଆମ ଭାଇ ନେଇକି ଆଇଛନ୍ତି। ଫେମସ୍ ମୋମୋ ଷ୍ଟାଡ଼ିୟମର ଗ୍ରୀନ୍ ମୋମୋ ଖାଇଛନ୍ତି କେବେ? ଖାଇନାହାନ୍ତି, ଆସିକି ଖାଉନାହାନ୍ତି। କ'ଣ ମୁଁ ଖାଲି ସବୁବେଳେ କହିଲେ ଖାଇବେ, ନହେଲେ ଖାଇବେନି? ଆରେ ହଗୁରା, କ'ଣ ଏଗୁଡ଼ା କର?
ଏଗୁଡ଼ା ଭଲ କଥା ନୁହଁ।
ହଁ।
ଆସି ଖାଇବ ନା ଆଉ।
ବିକାଶ।
ଖାଇବ ନା।
ବିକାଶ ଯୋଉ ଗେଲେଇ କହିଲା ଖାଇବ ନା, ତମେ ଖାଇବନି? ଖାଇବ, ବନ୍ଦ କର। ତ ମୋମୋ ଖାଇବା ପୂର୍ବରୁ ଆମେ ଟିକେ ଆଇଥିଲୁ ବିରିୟାନୀ ଖାଇବାକୁ।
ବିରିୟାନୀ ଖାଇବ।
ତ ବିରିୟାନୀଟା ଆକ୍ଚୁଆଲି ଖାଇବାକୁ କ'ଣ ପାଇଁ ଆଇଥିଲୁ ନା, ବିରିୟାନୀ ସିରିଜ୍ ଆମର ଯେହେତୁ ହେଉଛି, ଏ ରବିବାର ଦିନ ଯେଉଁଟା ପଡ଼ିଥିବ ସେଇଟା ଥିଲା ଆମର ବିରିୟାନୀ ସିରିଜ୍। ତ ତାକୁ ଖାଇବାକୁ ଆଇଥିଲୁ। ମୁଁ ପୁରା ଏଇ ଗେଟଅପ୍ରେ ବୁଲୁଛି, ଏଇଭଳିଆ ସିନ୍ ପୁରା ଅଲଗା ପ୍ରକାର।
ଉଲ୍ଲୁ ଭାଇ କେ କୋଇ ବୋଲ
ବୋଲ ସକ୍ତା ହେ କ୍ୟା? ତ ଏଇ ହେଉଛି କଥା। ଅବିକା ଯିବା ଷ୍ଟାଡିୟମର ବେଷ୍ଟ ମୋମୋ କୋଉଟା?
ଗ୍ରୀନ୍ ମୋମୋ।
ବାସ୍, ଖାଇବା। ଦେବ ଆମର ସେପଟରୁ ଆଉଛି, ହାତ ଫାତ ଧୋଇ ଦେଇକିରି ହଗୁରା ପାଇଁ ପାଣି ନେଇକି ଆଉଛି। ତ ସେମାନେ ତାଙ୍କର ଖାଇବେ। ବିହାଇଣ୍ଡ the scene ମୁଁ ଆପଣଙ୍କୁ ଏହା କହୁଛି, ମୁଁ ଟେଷ୍ଟ କରିଦେଲି, ସେମାନେ ତାଙ୍କର ଖାଇଲେ, ସବୁ ଜାଗାରେ ସେଇଆ। ତ ଅବିକା ଆମେ ଆସିଛୁ ଆମର ଗ୍ରୀନ୍ ମୋମୋ ପାଖକୁ। ତ ଲୋକେସନଟା ଟିକେ ଚେଞ୍ଜ ହେଇଯାଇଛି, ଯେହେତୁ ଆମର ଷ୍ଟାଡ଼ିୟମରୁ ସବୁ ଫୁଡ଼୍ କୋର୍ଟ ଉଠି ଯାଇଛି। ତ ଆମ ଗ୍ରୀନ୍ ମୋମୋ ପଳେଇ ଆସିଛି। ଏ ଯେଉଁ ନୂଆ ଫୁଡ଼୍ କୋର୍ଟ ହେଇଛି, ଏଇଟା ଫାର୍ଷ୍ଟ ଲେନ୍ ଅଛି, ସେକେଣ୍ଡ ଲେନ୍, ଥାର୍ଡ଼ ଲେନ୍ରେ ଅଛି ଆମର ଗ୍ରୀନ୍ ମୋମୋଜ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟଲ୍ ଆମର ପଡ଼ିସାରିଛି, ଲେଖା ହେଇଯାଇଛି ଆମର ଗ୍ରୀନ୍ ମୋମୋଜ୍। ଚାଲନ୍ତୁ ଟିକେ ମେନୁ ଦେଖିଦେବା। ତ ଏଇଠି ଯାହା ବି ମେନୁ ଆପଣ ଦେଖୁଛନ୍ତି, ଯେଉଁ ବି ଆଇଟମ୍ ଆପଣ ଦୁଇଟା ନେବେ, ଦୁଇଟା କିଣିଲେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ମାଗଣା ମିଳିଯିବ। ଗୋଟେ ନଙ୍ଘା ଅଫର୍ ଅଛି, ଘଣ୍ଟାଏ ପାଇଁ ଅଫର୍, 10 ଦିନ ଯାଏଁ ଘଣ୍ଟାଏ ପାଇଁ। ଯେଉଁଦିନ ଭିଡ଼ିଓ ପଡ଼ିଲା ସେଇଦିନଠୁ 10 ଦିନ, 6ଟାରୁ 7ଟା, ଦୁଇଟା କିଣିଲେ ଗୋଟେ ଫ୍ରି। ତ କେଉଁଟା ଦୁଇଟା କିଣିଲେ ଗୋଟେ ଫ୍ରି, ମୁଁ ଏବେ ଯାଉ ଦେଖିବି, ଦେଖିକି ଆପଣଙ୍କୁ କହିବି। ଆଉ ଦୁର୍ଗା ପୂଜା ପାଇଁ ସ୍ପେଶାଲ୍ ଅଫର୍। ଏଇଠି ଆମର ମୋମୋ ଗୋଟେ ପରେ ଗୋଟେ ତିଆରି ହେବ। ଆଉ ସବୁ ତିଆରିରେ ମୁଁ ଆଉ ଗପି ପାରିବିନି, ଆପଣମାନେ ଦେଖି ଦିଅନ୍ତୁ କ'ଣ କେମିତି ହେଉଛି। ଆଉ ଦୁଇଟା ମୋମୋ ସହିତ ଗୋଟେ ମୋମୋ ଆପଣଙ୍କୁ ଫ୍ରି ମିଳିବ। ନା, ସେମିତି କିଛି ନାହିଁ କି ଆପଣଙ୍କୁ ଷ୍ଟିମ୍ ହିଁ ନେବାକୁ ପଡ଼ିବ। ଆପଣ ଯଦି ପେରି ପେରି ଦୁଇଟା ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ପେରି ପେରି ଫ୍ରି ମିଳିବ। ଯଦି ଆପଣ କୁରକୁରେ ଦୁଇଟା ନେଉଛନ୍ତି, ଆଉ ଗୋଟେ କୁରକୁରେ ଫ୍ରି ମିଳିବ। ଯଦି ପେରି ପେରି ଗୋଟେ, କୁରକୁରେ ଗୋଟେ ନେଉଛନ୍ତି, ଆଉ ଗୋଟେ କୁରକୁରେ ଖାଇବାକୁ ଚାହୁଁଛନ୍ତି, ଯାହା ଆପଣ ଖାଇପାରିବେ। ଦୁଇଟା ସହିତ ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ଫ୍ରି ମିଳିବ। ଫ୍ରି ଜିନିଷଟା ଆଜ୍ your wish, ଆପଣ ଯେଉଁଟା ବି ଦେଇପାରିବେ, କିନ୍ତୁ ଅଧିକ ଦାମ ଯେଉଁଟା ହେଇଥିବ ସେଇଟା ବିଲ୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଭେରାଇଟି ମଗେଇଛି। ଆଉ ଗୋଟେ ଭେରାଇଟି ବି ଅଛି, ସେଇଟା ମୁଁ ସେମିତି ନର୍ମାଲି ଖାଇବାକୁ ମଗେଇ, ସେଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ଆପଣମାନେ ଜାଣିଥିବେ କ୍ରିମି ମୋମୋ। ତ ଏଇଟା ହେଉଛି ଆମର ପେରି ପେରି ମୋମୋ, ଯାହା ଦାମ 70 ଟଙ୍କା। ଏଇଟା ହେଉଛି ଆମର କୁରକୁରେ ପ୍ରାଇସ୍ ହେଉଛି 50 ଟଙ୍କା। ଏଇଟା ହେଉଛି ଆମର ଷ୍ଟିମ୍ ମୋମୋ, ଯାହା ପ୍ରାଇସ୍ ହେଉଛି 30 ଟଙ୍କା। ତ ଆପଣଙ୍କର ଦୁଇଟା ବିଲ୍ ହେବ ଆଉ ଏଇଟା 70 ଟଙ୍କା ବିଲ୍ ହେବ, ଏଇଟା 50 ଟଙ୍କା, 120 ଟଙ୍କା ବିଲ୍ ହେବ। ଏଇଟା ଗୋଟେ ଫ୍ରି ରହିବ। ତ ସେଇ ଅନୁସାରେ ଆପଣ ମଗେଇବେ। ଆଉ ତିନିଟା, ସେ ତିନିଟା ମଗେଇଦେବେ, 70 70 70 ବାଲା 210 ଟଙ୍କା ହେବ, 140 ଟଙ୍କା ଦେବାକୁ ପଡ଼ିବ। ତ ମୁଁ ଏବେ ଟିକେ ଖାଇକି କହୁଛି କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ଚିକେନ୍ ମୋମୋ, 30 ଟଙ୍କାରେ ଛଅଟା।
ଷ୍ଟିମ୍।
ଆଉ ଷ୍ଟିମ୍ ଚିକେନ୍ ମୋମୋ ବା ଖାଲି
କ୍ୟାମେରାକୁ ଦେଖି କୁହ, କେଉଁଟା ଲାଗୁଛି?
ବହୁତ ବଢ଼ିଆ ହେଇଛି ନିଶ୍ଚିତ, ମାନେ ସିଓର ଟ୍ରାଏ କରନ୍ତୁ ଆସିକି ଆମର ଗ୍ରୀନ୍ ମୋମୋ କଟକରେ।
ଟମାଟୋର ଖିଲି ଖିଲି ହସ।
ଆଉ ଟିକେ ରସୁଣ ଫ୍ଲେଭରଟା କମି ଯାଇଛି, ପିଆଜ ଟିକେ ଅଧିକ ଅଛି, ତଥାପି ଭଲ ଲାଗୁଛି।
ଆଚ୍ଛା।
ମସଲାଟା ବହୁତ ଭଲ।
ଆଚ୍ଛା, ଠିକ୍ ଅଛି। ଆଉ ହଗୁରି କେମନ ଲାଗୁଛେ?
ନମ୍ବର 1।
ଡବଲ ଲାଗୁଛି।
ନମ୍ବର 1।
ନମ୍ବର 1 ଲାଗୁଛି। ଢୋକି କହୁନୁ।
ଚା ନମ୍ବର 1 ଚା। ହଁ।
ନମ୍ବର 1 ମୋମୋ।
ଯେତେ ଯାହା ଖାଇଲେ ବି କ୍ରିସ୍ପି କ୍ରିସ୍ପି, କେହି କାଟିପାରିବେନି ଆକୁ। ତା ଟେଷ୍ଟ, ତା ଫ୍ଲେଭର
ମୁହଁରେ ଝାଳ ହେଇଗଲାଣି ବା।
ପୁରା ଜବର। ଝାଳ ବାହାରିଲେ ବି ଖାଇବାକୁ ଇଚ୍ଛା ହେଉଛି। ଆମର ମେନ୍ ଆଇଟମ୍ ଯେଉଁଟାକି ହେଉଛି ଆମର କ୍ରିମି ମୋମୋ। ତ ଏଥିରେ ଆପଣ ଚିକେନ୍, ପନିର ସବୁ ପକେଇକି ଖାଇପାରିବେ, ମାନେ ଯେଉଁଟା ଚାହିଁବେ ସେମିତି ସେ ଆପଣଙ୍କୁ କରିକି ଦେଇପାରିବେ। ତାକୁ ମୁଁ ଗ୍ରେଭି କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଅଲଗା ପ୍ରକାର ମୋମୋଟା। ମୁଁ ଏଇଟା ଆଗରୁ ବି ଯେତେବେଳେ ମାନେ ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ କରିଥିଲି, ମୁଁ ସେବେ ବି କହିଥିଲି କି ବଢ଼ିଆ ଲାଗେ ବୋଲି। ତ ଏଇଟା ହେଉଛି ଆମର କ୍ରିମି ମୋମୋ, ଦେଖିପାରୁଥିବେ ପୁରା ମଲେଇଦାର ମୋମୋ ଆମର। ତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦୁଇଟା ଚାମଚ ଆପଣଙ୍କୁ ମିଳିବ, ଗୋଟେ କଣ୍ଟା ମିଳିବ, ଆଉ ଏଇଥିରେ ଆପଣ ସୋସାଡ଼ିବା ପାଇଁ। ମାନେ ଯେଉଁ ଆକ୍ଚୁଆଲ୍ ଯେଉଁ କ୍ରିମିଟା ଆମର ଏଇଠୁ ଆମ ଭାଇମାନେ ଷ୍ଟାର୍ଟ କରିଥିଲେ। ତ ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ, ମାନେ କ୍ରିମି ଯେତେବେଳେ ଲଞ୍ଚ ହେଲା କଟକରେ, ଗ୍ରୀନ୍ ମୋମୋରେ ଆଗେଇ ଯାଇଥିଲା। ତାପରେ ଛୁଆମାନେ ସବୁ ଶସ୍ତା କପି ଫପି ତିଆରି କରିସାରିଲେଣି। ଫାଷ୍ଟ କପି ଜମାନା, ମୁଁ ବି ନିଜେ ଫାଷ୍ଟ କପି ପ୍ରଡ଼କ୍ଟକୁ ପ୍ରମୋଟ୍ କରେ, ମୁଁ ଆଉ କ'ଣ କହିବି। କିନ୍ତୁ ମୁଁ ସେଠି କେବେ କରିନି। ମୋମୋ କେବଳ ମୁଁ ଏଇଠି ପସନ୍ଦ କରେ, ଅଲଗା କେଉଁଠି ମୁଁ ପସନ୍ଦ କରେନି, କାରଣ କ୍ୱାଲିଟି କମ୍ପ୍ରମାଇଜ୍ ମୁଁ କେବେ କରେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ମୋମୋ, ଯେଉଁଟାକି ହେଉଛି କ୍ରିମ୍ ସହିତ। ଏଇଟା ବି buy one, ଏ sorry, buy two get one, ଏଇଟା ବି ମିଳିଯିବ। ତ ସବୁଠୁ ବେଷ୍ଟ ହେଉଛି ଯେତେବେଳେ ଏଠିକି ଆସିବେ, ତିନି ପ୍ରକାରିଆ ଭେରାଇଟି ମଗେଇଦେବେ, ଗୋଟେ କୁରକୁରେ, ଗୋଟେ ତନ୍ଦୁରୀ, ଗୋଟେ କ୍ରିମି। ତ ଦୁଇଟାର ପଇସା ଦେବେ, ଗୋଟେ ଆପଣଙ୍କୁ କମ୍ପ୍ଲିଟ୍ ଫ୍ରି ମିଳିବ। ପାଟିରେ ରାତିଗଲା, ଘରକୁ ଗଲା ଭିତରେ ଥଣ୍ଡା ହେଇଯାଇଥିବ, ଘରେ ବାକିରି ବି ଦେବି। ଆଉ ତ ଆମର ଖିଆପିଆ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଘରକୁ ଗଲା ପରେ ମୁଁ ଗାଡ଼ି ବିଷୟରେ ଆଉ ଆ ବିଷୟରେ ପୁରା ଆଉଥରେ ଡିଟେଲ୍ସ କହିବି। ଯେଉଁମାନେ ସବୁ ନ ଜାଣିଥିବେ, ନ ବୁଝିପାରୁଥିବେ, ସବୁଠୁ ମେନ୍ ଜିନିଷ ମନେ ରଖିଥିବେ, ଏଠିକି ଆସିବେ ମାନେ ଯେଉଁଟା ଦାମିକିଆ ଜିନିଷ, ଦୁଇଟା ତିନିଟା ଦାମିକିଆ ଜିନିଷ ହିଁ ମଗେଇବେ, କାରଣ କମ୍ ଦାମିକିଆ ଜିନିଷ ମଗେଇଲେ କିଛି ଲାଭ ହେବନି। 50 ଟଙ୍କା 60 ଟଙ୍କା ଦୁଇଟା ମଗେଇ ତା ସାଙ୍ଗେ ଗୋଟେ 30 ଟଙ୍କିଆ ମଗେଇବେ, କିଛି ଲାଭ ନାହିଁ। 60 ଟଙ୍କିଆ ତିନିଟା ମଗେଇବେ ବେଷ୍ଟ, କାରଣ 50 ଟଙ୍କା, 30 ଟଙ୍କା, 60 ଟଙ୍କା ତିନିଟା ହେଲେ ଆପଣଙ୍କର 50 ଟଙ୍କା 60 ଟଙ୍କା ଦୁଇଟା ବିଲ୍ ହେବ, 30 ଟଙ୍କାଟା ବିଲ୍ ହେବନି। ତେଣୁ ଆପଣ ଯଦି ଭାବିକି ଆଇଥିବେ କି 30 ଟଙ୍କା 50 ଟଙ୍କା ବିଲ୍ କରିଦେଇ 60 ଟଙ୍କା ମାଗଣା ପାଇଯିବି, ସେମିତି ହେଇପାରିବନି। ଓକେ, ତ ଫାଇନାଲି ଆସିକି ଘରେ ପହଞ୍ଚି ରେଡି ରାଡି ହେଇ ଫ୍ରେଶ୍ ଫ୍ରାସ୍ ହେଇ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ଆସିଗଲି। ମଣି ଟିକେ ଶୁଣନରେ। ତ ଆଜିର ମାନେ ଯାହା ସବୁ ହେଲା, ତ ଆପଣମାନେ ଦେଖିଲେ ହଣ୍ଡାର SP 160 launch ହେଇଗଲା, ମାନେ ଅଲଗା ପ୍ରକାର ଗାଡ଼ିଟା ହେଇଛି। ମାନେ ଦେଖନ୍ତୁ, ଅଲଗା ପ୍ରକାର ଗାଡ଼ିଟା ହେଇଛି ଇନ୍ the sense ମୁଁ ଆପଣଙ୍କୁ କହିବି କି ମାନେ ବଡ଼ ଲୋକ ବି ଚଲେଇ ପାରିବେ, ଛୋଟ ଛୁଆ ବି ଚଲେଇ ପାରିବେ। ଛୋଟ ଛୁଆ ମାନେ 18 ବର୍ଷ ଉର୍ଦ୍ଧ୍ୱ, 18 ବର୍ଷ ତଳକୁ ନୁହଁ। ତ ଏମାନେ ସମସ୍ତେ ଚଲେଇ ପାରିବେ। ଭଲ ଗାଡ଼ି ଗୋଟେ, ମାଇଲେଜ ବାଲା ଦମଦାରିଆ ଗାଡ଼ି ଗୋଟେ ହେଇଛି। ତ ଆପଣମାନେ ଚାହିଁଲେ ଯାଇକି ସେଇଟା ଚେକ୍ ଆଉଟ୍ କରିପାରିବେ। ତାପରେ ବହୁତ ସାରା କ୍ୱେରିଜ୍ ଅଛି କି ମୋ XMR କୁଆଡ଼େ ଗଲା, ମୋ XMR ଆସିବ ନ ଆସିବ, ଦେବେ ନ ଦେବେ, ମାନେ ତା ବିଷୟରେ ବହୁତ ସାରା ଜିନିଷ ଚାଲିଛି। ତ ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ହିରୋ ସୋରୁମ୍ ଯାଇ ଯାଇ ମୁଁ ମୋତେ ନିଜକୁ ଲାଜ ଲାଗିଲାଣି। କେତେ ଥର ଯିବି ମୋତେ କହୁନାହାନ୍ତି, କେତେ ଥର ଯିବି ଖାଲି ଏଇ କଥା ଶୁଣିବାକୁ କି ଆଜି ଗାଡ଼ି ନାହିଁ।
ଗାଡ଼ି ଆସିନି, ଗାଡ଼ି ଆସିବ, ହେଇ ଆଇଲା, ହେଇ ଆଇଲା, ତ ଏମିତି ସେ କରୁଛନ୍ତି। ମୋତେ ସେ କହିଥିଲେ କି 3 ତାରିଖ ଦିନ ମୁଁ ଗାଡ଼ି ପାଇବି ବୋଲି, କିନ୍ତୁ ହୁଏତ 3 ତାରିଖ ହେଇନି କି କ'ଣ, ମୁଁ ସେଟା ଜାଣିନି। ତ ସିଏ କହିଲେ 3 ତାରିଖ ଦିନ ପାଇବି। ତ ମୁଁ ସେଥିପାଇଁ 1 ତାରିଖ ଦିନ ଯାଇଥିଲି ନମ୍ବର ଫମ୍ବର ବୁକିଂ କରିବାକୁ। ଏଠୁ ସିଏ କହିଲେ କି 3 ତାରିଖ ଦିନ ଗାଡ଼ି ରାଜସ୍ଥାନରୁ ବାହାରିବ, ତ ଏଠି ଆସିକି 9 ତାରିଖ ଦିନ ପହଞ୍ଚିବ। ତ ମୁଁ କାଲି ନା ପରଦିନ ଯାଇଥିଲି, ଭିଡ଼ିଓ କରିନି। କାଲି ଦିନ ପରଦିନ ଯାଇ ପଚାରିଲା ବେଳକୁ ସିଏ କହୁଛନ୍ତି ଦଶହରା ବେଳକୁ ପାଇବେ। ଦଶହରା ବେଳକୁ ଗଲା ପରେ ପହଞ୍ଚିଲା ବେଳକୁ ସେ କହିବେ ନୂଆ ବର୍ଷକୁ ପାଇବେ। ଆଉ ତ ଏଇ ହେଉଛି ଟୋଟାଲ ଉପରେ କଥା। ଗାଡ଼ି କେବେ ଆସିବ କିଛି ଠିକ୍ ଠିକଣା ନାହିଁ। ମୋତେ ବି ସେୟା ଲାଗୁଛି କି ଫାଇନାଲି ଏକ୍ସଏମ୍ଆର୍ଟା ବୁକିଂଟା କ୍ୟାନସଲ୍ ହେବ, SP 160 ଆଉ ଦମଦାର ଗାଡ଼ି, ମାଇଲେଜ ଦେଖେଇବ 60-70, ତାକୁ ଆଣି ଚଲେଇବେ। ଏ 20-30କୁ କାହିଁ ମନେଇ ବସିବି? ବିରକ୍ତ ହେଇଗଲେଣି। ତାପରେ ମୋତେ, କାରଣ ମୋତେ ବି ଖରାପ ଲାଗୁଛି, ଏତେ ଥର କ'ଣ ଯିବି ସୋରୁମରେ ପଚାରିବାକୁ। ପୁରା ହିରୋର ଅଫିସିଆଲ ୱେବସାଇଟକୁ ମେସେଜ କଲି, ସିଏ ମୋତେ ସେଠୁ ଆନ୍ସର ବି ଦେଲେ। ସିଏ କହିଲେ କି ଡେଲିଭରି ଷ୍ଟାର୍ଟ ହେଇଗଲାଣି ଗାଡ଼ିର, ତମ ପାଖକୁ ଜଲ୍ଦି ପହଞ୍ଚିବ। ତାପରେ ହିରୋର ଯେତେବେଳେ ମୁଁ ତାଙ୍କ କଷ୍ଟମର କେୟାର 7604210210, ଯେହେତୁ XMR 210, ତ ନମ୍ବର ହେଉଛି ତାଙ୍କର 7604 ନା 7064210210 ହେଉଛି ତାଙ୍କ ନମ୍ବର। ତାପରେ କଲ୍ କରି ପଚାରିଲି, ସିଏ ମୋତେ ଭାଇ ଯେଉଁ କଥା କହିଲା, ମାନେ ଆପଣଙ୍କ ମୁଣ୍ଡ କାବା ହେଇଯିବ। ସିଏ ମୋତେ କହିଲେ ଗାଡ଼ି ପ୍ରଡକ୍ସନରେ ଅଛି। କ'ଣ କହିବି କୁହନ୍ତୁ? ସିଏ ମୋତେ କହୁଛି ଗାଡ଼ି ପ୍ରଡକ୍ସନରେ ଅଛି, ଆସିବାକୁ ଟାଇମ୍ ଲାଗିବ। ଅଲରେଡ଼ି ରାଜସ୍ଥାନର ସବୁ ସୋରୁମରେ ଗାଡ଼ି ଆସିଗଲାଣି। ତ ଏଠି କେବେ ଆସିବ କିଛି ଠିକ୍ ଠିକଣା ନାହିଁ। ଆମ କଟକର ସବୁତିକ ସୋରୁମ୍ ରେନୋଭେସନ୍, ମାନେ ରେନୋଭେଟ୍ ହେଉଛି, ରେନୋଭେସନରେ ଅଛି। ତ ଯେତେବେଳେ ରେନୋଭେସନ୍ ସରିବ, ଇଏ ହେବ, ମୋଷ୍ଟ ପ୍ରୋବାବଲି ଏଇ ମାସ ଭିତରେ ସେ ଦେବେ ବୋଲି କହୁଛନ୍ତି। ବାକି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଆଜି ପାଇଁ ଥିଲା ଏତିକି। ଆପଣ ଯଦି ଷ୍ଟାଡିୟମରେ ଯାଇକି ମୋମୋ ଖାଇବାକୁ ଚାହୁଁଛନ୍ତି, ଗ୍ରୀନ୍ ମୋମୋ, ଅଲଗା ପ୍ରକାର ଅଫର୍ ଆପଣଙ୍କ ପାଇଁ ଆସିଛି। ତ ଆଜି ହେଉଛି ସୋମବାର, ଆଜିଠାରୁ ଆପଣ 10 ଦିନ ଧରି ଦିଅନ୍ତୁ। ତ ସୋମବାର ହେଉଛି 9 ତାରିଖ, 19 ତାରିଖ ଯାଇକି ଅଫରଟା ରହିବ। ତ ସେଇ ହିସାବରେ ଆପଣମାନେ ଯିବେ 6ଟାରୁ 7ଟା ପର୍ଯ୍ୟନ୍ତ, ମାନେ ତାଙ୍କର ଟାଇମ୍ ଲିମିଟ୍ ବି ଅଛି, 6ଟାରୁ 7ଟା। ଆପଣ ଭାବିବେନି କି 24 ଘଣ୍ଟା ଆପଣଙ୍କୁ ମିଳିଯିବ। 6 PMରୁ 7 PM ଭିତରେ ଆପଣଙ୍କୁ ମିଳିବ, ସିଏ ବି ବାଇ ଟୁ ଗେଟ୍ ୱାନ୍, 19 ତାରିଖ ପର୍ଯ୍ୟନ୍ତ। ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ନହେଲେ ମାଗଣା ଥୋଡ଼ିକି ଆପଣଙ୍କୁ ଏମିତି ହବ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ଯଦି 40K ହେଇଯାଇଛି, ବହୁତ ବହୁତ ଧନ୍ୟବାଦ। ଯଦି ନ ହେଇଛି, ସବସ୍କ୍ରାଇବ୍ କରିଦିଅନ୍ତୁ। କାହାକୁ ଅପେକ୍ଷା କରୁଛନ୍ତି?
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।